ବଢୁଛି ହୀରାକୁଦରେ ଜଳସ୍ତର, ତଳିଆ ଅଞ୍ଚଳକୁ ହାଇ ଆଲର୍ଟ। ବର୍ତ୍ତମାନରେ ବଢୁଛି ହୀରାକୁଦର ଜଳସ୍ତର। ହୀରାକୁଦ ଜଳଭଣ୍ଡାରକୁ ଗତ 2 ଦିନ ହେବ ଲଗାତାର 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଉପରେ ଜଳ ପ୍ରବେଶ କରୁଛି ଏବଂ ଡ୍ୟାମର ସମୁଦାୟ 22ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 2 ଲକ୍ଷରୁ କ୍ୟୁସେକ୍ରୁ ଅଧିକ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଏବଂ ଏହାର ଉପନଦୀଗୁଡ଼ିକର ଜଳସ୍ତର ଉପରେ କଡ଼ା ନଜର ରଖିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ଆଶଙ୍କା ପରେ ବଢ଼ିଲା ତଳିଆ ଅଞ୍ଚଳବାସୀଙ୍କ ଚିନ୍ତା। ଜିଲ୍ଲାପାଳଙ୍କ ସହ ସରକାରୀ ଅଧିକାରୀଙ୍କୁ ଜାରି ହେଲା ସତର୍କ ସୂଚନା। ଜିଲ୍ଲା ପ୍ରଶାସନକୁ ନଦୀବନ୍ଧ ଏବଂ ବନ୍ଧଗୁଡ଼ିକରେ ବିଶେଷ କରି ରାତ୍ରି ସମୟରେ ପୋଲିସ ସହାୟତାର 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରିବା, ସମସ୍ତ ସମ୍ପୃକ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଯେକୌଣସି ବନ୍ୟାଜନିତ ପରିସ୍ଥିତିରେ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ନଦୀବନ୍ଧଗୁଡ଼ିକର ସ୍ଥିତି ଉପରେ ନିରନ୍ତର ନଜର ରଖି ବନ୍ଧ ଭାଙ୍ଗିଯିବା ଅଥଚ ଲିକେଜ୍, କ୍ଷୟ କିମ୍ବା ଅନ୍ୟ କୌଣସି ବିପଦ ସଂକେତ ଦେଖାଦେଲେ ତୁରନ୍ତ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ସେପଟେ ମହାନଦୀରେ ବନ୍ୟାଜଳ ପ୍ରଭାବ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଠଗଡ଼ ଏବଂ କଟକ ମୁଣ୍ଡୁଳି ଅଞ୍ଚଳରେ ମହାନଦୀର ଜଳସ୍ତର କ୍ରମଶଃ କମିବାରେ ଲାଗିଛି, ଯାହାକି ସ୍ଥାନୀୟ ଅଞ୍ଚଳବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛି।